ସୈନ୍ୟ କାଫିଲା ଉପରେ ଆତଙ୍କୀ ଆକ୍ରମଣ। 30 ମାସରେ ଛଅ ବଡ଼ ହମଲା, 21 ଯବାନଙ୍କ ସର୍ବୋଚ୍ଚ ବଳିଦାନ। ବଡ଼ ଷଡ଼ଯନ୍ତ୍ରରେ ସଫଳ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ଥମୁନି ଅସ୍ଥିରତା। କେତେବେଳେ ଭାରତୀୟ ସୈନ୍ୟ ବାହିନୀ ଉପରକୁ ତ ପୁଣି କେତେବେଳେ ଟାର୍ଗେଟ କିଲିଂ କରୁଛନ୍ତି ଆତଙ୍କବାଦୀ। ଆତଙ୍କୀଙ୍କ ଗୁଳିରେ ରକ୍ତ ରଞ୍ଜିତ ହେଉଛି କାଶ୍ମୀର ଘାଟି। 2021ରୁ ଏପର୍ଯ୍ୟନ୍ତ 30 ମାସରେ ପୁଞ୍ଚ ସେକ୍ଟରରେ ଛଅଟି ବଡ଼ ହମଲା ହୋଇଛି। ପାକିସ୍ତାନର ନପାକ ହରକତରେ 21 ଜଣ ବୀର ଯବାନ ସହିଦ ହୋଇଛନ୍ତି। ସେହିପରି ଶତାଧିକ ସୁରକ୍ଷାକର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଶନିବାର ପୁଞ୍ଚ ଜିଲ୍ଲାର ସୁରନକୋଟ ଅଞ୍ଚଳରେ ଆତଙ୍କବାଦୀ ହାମଲା ହୋଇଛି। ପ୍ରାୟ ସନ୍ଧ୍ୟା 6:30 ବେଳେ ଏକ ବଡ଼ ଷଡ଼ଯନ୍ତ୍ରକୁ ସଫଳ କରିବାରେ ସକ୍ଷମ ହୋଇଛନ୍ତି ଆତଙ୍କୀ। ବାୟୁସେନାର କାଫିଲା ଏବଂ କନଭୟ ଗାଡ଼ିକୁ ଟାର୍ଗେଟ କରି ଆଖିବୁଜା ଫାୟାରିଂ କରିଥିଲେ। ଏଥିରେ ଜଣେ ଯବାନ ସହିଦ ହୋଇଥିବା ବେଳେ ଚାରି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ସେଠାରୁ ଏୟାରଲିଫ୍ଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏୟାରଫୋର୍ସର ଦୁଇଟି କନଭୟ ଗାଡ଼ି ସୁରନକୋଟରୁ ସନାଇଟ ଫେରୁଥିଲା। ଏହି ସମୟରେ ଘାଟିରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୈନ୍ୟବାହିନୀର ଗୋଟିଏ ଗାଡ଼ିକୁ ଟାର୍ଗେଟ କରିଥିଲେ। ସାହସୀତାର ନିକଟରେ ବାୟୁସେନା ଗାଡ଼ି ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏହି ଗୁଳି ବିନିମୟରେ ପାଞ୍ଚ ଜଣ ଯବାନ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାୟୁବୀର ଚିକିତ୍ସାଧୀନ ଅବସ୍ଥାରେ ଟଳି ପଡ଼ିଛନ୍ତି। ଭାରତୀୟ ସେନା ଅତିରିକ୍ତ ସୁରକ୍ଷା ବଳ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ସ୍ପେଶାଲ ଗରୁଡ଼ କମାଣ୍ଡୋ ତନ୍ନ ତନ୍ନ କରି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି। ଗତ 30 ମାସରେ କାଶ୍ମୀରରେ ଛଅଟି ବଡ଼ ହମଲା ହୋଇଛି। 2021 ଅକ୍ଟୋବର 11 ତାରିଖରେ ଚମରେଡ ଅଞ୍ଚଳରେ ସେନା ଉପରକୁ ହମଲା ହୋଇଥିଲା। ଏହି ଗୁଳିମାଡ଼ରେ ଜଣେ ଜେସିଓ ସମେତ ପାଞ୍ଚ ଜଣ ଯବାନ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ସେହିପରି 2021 ଅକ୍ଟୋବର 20 ତାରିଖରେ ଦ୍ୱିତୀୟ ହମଲା ହୋଇଥିଲା। ଭାଟାଦୁଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଛଅ ଜଣ ଯବାନ ପ୍ରାଣବଳି ଦେଇଥିଲେ। 20 ଏପ୍ରିଲ 2023ରେ ସମାନ ଅଞ୍ଚଳରେ ସୈନ୍ୟବାହିନୀକୁ ଘେରାବନ୍ଦୀ କରି ଟାର୍ଗେଟ କରିଥିଲେ ଆତଙ୍କୀ। ଗ୍ରେନେଡ୍ ହମଲା ଓ ଗୁଳିମାଡ଼ରେ ପାଞ୍ଚ ଜଣ ଯବାନ ସହିଦ ହୋଇଛନ୍ତି। 2023 ଡିସେମ୍ବର 21ରେ ଡେରା ଅଞ୍ଚଳରେ ଆତଙ୍କୀ ଆକ୍ରମଣ ହୋଇଥିଲା। ଏଥିରେ ପାଞ୍ଚ ଜଣ ଯବାନ ପ୍ରାଣ ହରାଇଥିଲେ। 2024 ଜାନୁଆରୀ 12ରେ କୃଷ୍ଣା ଘାଟିରେ ସେନାବାହିନୀ ଗାଡ଼ିକୁ ଫାୟାରିଂ ହୋଇଥିଲା। ଏବେ ଶନିବାର ଅର୍ଥାତ୍ 4 ମେ 2004ରେ ସୁରନକୋଟରେ ଏୟାରଫୋର୍ସ ଗାଡ଼ିକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏଥିରେ ଜଣେ ଯବାନ ସହିଦ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଗତ 30 ମାସ ଭିତରେ 21 ଜଣ ବୀର ଯବାନ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। Bureau report, Pramey News 7 Digital.